ଠାରୁ ନବୀନ ନିବାସ ସବୁଠି ମାଳମାଳ ବିଜେଡି ପତାକା, ଶଙ୍ଖମୟ ପୁରା ରାଜଧାନୀ। ବିରାଟ ଷ୍ଟେଜ ସାଙ୍ଗକୁ ବଡ ବଡ ହୋର୍ଡିଂ, ଯୁଆଡ଼େ ଚାହିଁବେ ବିଜେଡିର ମାଳମାଳ ନେତା। ଏକା ସାଙ୍ଗରେ ୫ଟି ଷ୍ଟେଜ। ୪ ଦିନ ହେଲା ଅହରହ ଚାଲିଛି ସାଜସଜା। ନେତାଙ୍କଠୁ ନେଇ ପୁଲିସ ସମସ୍ତେ ଲାଗି ପଡ଼ିଛନ୍ତି ସ୍ୱାଗତ ସମ୍ବର୍ଦ୍ଧନାରେ। କାହିଁକି ନା ପୁରସ୍କାର ଆଣି ଘରକୁ ବାହୁଡୁଛନ୍ତି ରାଜ୍ୟ ମୁଖିଆ। ତେଣୁ ଦଳପତିଙ୍କ ସ୍ୱାଗତ ପାଇଁ ଦଳୀୟ ନେତାଙ୍କ ଦମଦାର ଆରେଞ୍ଜମେଣ୍ଟ।
ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଛି, ଏଥିପାଇଁ କାଲି ପାଖାପାଖି 11ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ବିଜୁ ଜନତା ଦଳର ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳକୁ ଭଲ ପାଉଥିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକମାନେ ଆସିବେ, ତାଙ୍କୁ ସ୍ୱାଗତ ଜଣାଇବେ, ସମ୍ବର୍ଦ୍ଧନା ଜଣାଇବେ।
୬ ତାରିଖ ସକାଳ ପ୍ରାୟ 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବାର ସୂଚନା ରହିଛି। ନବୀନଙ୍କ ସ୍ୱାଗତ ପାଇଁ ଲକ୍ଷାଧିକ ଲୋକଙ୍କ ପାଇଁ ବ୍ୟବସ୍ଥା ଚାଲିଥିବା କୁହାଯାଉଛି। ସ୍ବତନ୍ତ୍ର ଭାବେ ୩ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଉପକୂଳ ଜିଲ୍ଲାରେ ପ୍ରତି ବିଧାୟକଙ୍କୁ ହଜାରେ ଲୋକଙ୍କୁ ଆଣିବାକୁ କୁଆଡ଼େ ଟାକ୍ସ ଦିଆଯାଇଛି। ଏକଥା ବି କୁହାଯାଉଛି, ପଶ୍ଚିମ ଓଡ଼ିଶାର ପ୍ରତି ନିର୍ବାଚନ ମଣ୍ଡଳୀରୁ ବି ଆସିବେ କର୍ମୀ। ଯିବା ଆସିବା ଠାରୁ ଖାଇବା ଖର୍ଚ୍ଚ ସବୁ ବ୍ୟବସ୍ଥା ମଧ୍ୟ ହୋଇଛି। ଏଥିପାଇଁ ପ୍ରତି ବିଧାୟକଙ୍କୁ ୧୦ ଲକ୍ଷ ଲେଖାଏଁ ଟଙ୍କା ମିଳିଥିବା ନେଇ ଚର୍ଚ୍ଚା ହେଉଛି।
କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନା ସାର୍ଟିଫିକେଟ ମିଳିଗଲା। ନବୀନ ବାବୁ ଖୁସ, ବିଜୁ ଜନତା ଦଳର ଲୋକେ ଖୁସ ଏବଂ ସତେ ଯେମିତି ଲାଗୁଛି ବିଜୁ ଜନତା ଦଳର ସରକାରକୁ ଗୋଟେ ସଞ୍ଜୀବନୀ ମିଳିଗଲା। କିନ୍ତୁ ସାର୍ଟିଫିକେଟ କିଏ ଦେବ? ଏ ସାର୍ଟିଫିକେଟ କ'ଣ ମୂଲ୍ୟ ଅଛି? ସାର୍ଟିଫିକେଟ ତ ଓଡ଼ିଶାର 4.5 କୋଟି ଲୋକ ଦେବେ।
ଦିଲ୍ଲୀରେ ଏଭଳିଆ ବହୁତ ସଂସ୍ଥା ଅଛନ୍ତି ଯେଉଁମାନେ ବିଭିନ୍ନ ଲୋକଙ୍କୁ ପୁରସ୍କୃତ କରିଥାନ୍ତି ଏବଂ ଏଥିରେ କେବଳ ଚିଫ୍ ଜଷ୍ଟିସ୍ ପୁରସ୍କାରଟା ଦେଲେ ବୋଲି କିଛିଟା ଗୁରୁତ୍ୱ ରହୁଛି ଏବଂ ସରକାରୀ ଦଳ ତାକୁ ବେଶୀ ବଜା ବଜେଇଲା ବୋଲିକିରି ସେ ଗୁରୁତ୍ୱକୁ ନିଜେ ନିଜେ ବଢ଼ାଉଛନ୍ତି। ସେ ତାଙ୍କର ନେତାକୁ ପୃଥିବୀର ସର୍ବଶ୍ରେଷ୍ଠ ନେତା ବୋଲି ପ୍ରମାଣ କରିବା ପାଇଁ ଯାଉଛନ୍ତି।
ଓଡ଼ିଆ ହିସାବରେ ଯେଉଁ ନେତୃତ୍ୱ ସେ ନେଉଛନ୍ତି, ଆମକୁ ଫ୍ରଣ୍ଟରୁ ବିକାଶର ସାରଥୀ ହେଇଛନ୍ତି, ତେଣୁ ଆମେ ପ୍ରତ୍ୟେକ ଓଡ଼ିଆ ଓଡ଼ିଶାବାସୀ ସେଥିପାଇଁ ଗର୍ବିତ ଏବଂ ସେ ଆସୁଛନ୍ତି। ତେଣୁ ସେଥିପାଇଁ ସ୍ୱାଭାବିକ ଭାବରେ ଯେମିତି ଦିଲ୍ଲୀରେ ପ୍ରବାସୀ ଓଡ଼ିଆମାନେ ସମର୍ଥିତ କଲେ, ସେମିତି ସମସ୍ତେ ଉତ୍କଣ୍ଠିତ, ସେ ଉଦ୍ଦୀପନା ଅଛି।
ପ୍ରଥମେ କୋଭିଡ, ପରେ ବନ୍ୟାକୁ ନେଇ ରାଜ୍ୟର ଅର୍ଥନୀତି ବେହାଲ। ଏଯାଏଁ ଦୁର୍ଦ୍ଦଶାରୁ ବାହାରି ପାରିନାହାନ୍ତି ରାଜ୍ୟବାସୀ। ହେଲେ ରାଜ୍ୟ ମୁଖିଆଙ୍କ ସ୍ୱାଗତରେ ଏତେ ବଡ଼ ଆୟୋଜନ କାହା ସ୍ବାର୍ଥରେ, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, Odisha reporter.